ମାତ୍ର 500 ଟଙ୍କା ଦେଇ ବୁକ୍ କରନ୍ତୁ ଗୋଟେ ଆଇଫୋନ୍, ଘର ପାଖରେ ଯାଇକି ପହଞ୍ଚିଯିବ, ସିଏ ବି ପୁଣି କ୍ୟାସ୍ ଅନ୍ ଡେଲିଭରିରେ। କେଉଁ ଷ୍ଟୋରରୁ? କେବଳ ଆମର ସିଓର ବାଇ ଷ୍ଟୋରରୁ। ଆଉ ବାପାଙ୍କ ପାଖରେ ଆଜି ଆସିକି ପହଞ୍ଚି ଯାଇଛୁ ସିଓର ବାଇ ଷ୍ଟୋରରେ। କେମିତି ଗୋଟେ ଦାମିକିଆ ହଉ କି କମ୍ ଦାମରେ ଆପଲ୍ ଫୋନ୍ ପାଇପାରିବେ, ସେ ବ୍ୟବସ୍ଥା ସିଏ କରିଛନ୍ତି ତାଙ୍କ ଷ୍ଟୋରରେ। ବାପାଙ୍କ ପାଖକୁ ଯିବା। ତେବେ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଉ ସବୁ ଡିସ୍କସନ୍ କରିବା, ଇଏମ୍ଆଇରେ ବି ନେଇକି ଯାଇପାରିବେ ନାହିଁ, ସେ ବିଷୟରେ ବି ଡିସ୍କସନ୍ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ସବୁବେଳେ ଆପଣଙ୍କ ମନରେ ଥାଏ ଯେ ଆପଲ୍ ଫୋନ୍ ହଉ କି ଆମର ଆଣ୍ଡ୍ରଏଡ଼୍ ଫୋନ୍ ହଉ, ଆଜି ଏ ଭିଡ଼ିଓରେ ଆପଲ୍ ଫୋନ୍ ଆପଣ ଦେଖିପାରିବେ। ଆପଲ୍ ଫୋନ୍ କେମିତି କମ୍ ବଜେଟ୍ରେ ନେଇକି ଯାଇପାରିବେ, କେମିତିଆ କଣ୍ଡିସନ୍ ରହୁଛି, କେଉଁ କଣ୍ଡିସନ୍ର ଫୋନ୍ ରହୁଛି, କେଉଁ କେଉଁ ମଡ଼େଲ୍ ସବୁ ଆଭେଲେବୁଲ୍ ଅଛି ସିଓର ବାଇ ଷ୍ଟୋରରୁ ଆଜି ଦେଖିବା। ବାପା ନମସ୍କାର।
ଭାଇ ନମସ୍କାର, ଦର୍ଶକମାନଙ୍କୁ ବି ନମସ୍କାର।
ଆଉ ଖରା ଦିନ ବର୍ତ୍ତମାନ ଚାଲିଛି, ବହୁତ ଗରମ ବି ହେଉଛି, ଗୁଳୁଗୁଳି ବହୁତ ହେଉଛି। ଲୋକ କେମିତି କେତେବେଳେ କ'ଣ ଆସୁଛନ୍ତି ଦେଖିବା ପାଇଁ?
ଲୋକ ସେମିତି ଠିକ୍ ନାହିଁ, ଲୋକ ଖରାବେଳେ ବି ଆସୁଛନ୍ତି, ସନ୍ଧ୍ୟାବେଳେ ବି ଆସୁଛନ୍ତି, 10ଟା ବେଳକୁ ବି ଆସୁଛନ୍ତି, ଲୋକ ଆସୁଛନ୍ତି।
ଯେହେତୁ ଏଇଟା ଷ୍ଟୋର ଆମର ରହୁଛି,
ଏଇଟା ତ କାର ନୁହଁ, ବାହାର ପଡ଼ିଆରେ ବୁଲି ବୁଲିକି ଦେଖି ଝାଳ ନାଳ ହେଇକି ORS ପାଣି ପିଇକି ଯିବେ। ଏଇଟା ତ ଆମର ନର୍ମାଲ ଷ୍ଟୋର, ଭିତରେ ଏସି ଲାଗିଛି, ଆରାମସେ ଆସିକି ଦେଖିଦେଇକି କିଣି କିଣି କରିକି ଯାଉଛନ୍ତି।
ଆଉ ଆମର ପୂର୍ବ ଅପେକ୍ଷା ଏବେକା କହିବା ସେଲ୍ କେମିତି କ'ଣ ଦେଖୁଛନ୍ତି?
ହଁ, ଏବେ ସେଲ୍ ଠିକ୍ ଠାକ୍ ଅଛି। ଠିକ୍ ଠାକ୍।
ଆମର ଭାଇ ଲୋକେସନଟା କୋଉଠି ରହୁଛି?
ଏଇଟା ଆମର ପୁରା ଶିରିପୁର ଛକ ଉପରେ। ଛକ ଉପରେ ଆପଣ ଯାହାକୁ ବି ପଚାରିଦେବେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଷ୍ଟୋର, ସେ କହିଦେବେ। ଆପଣ ଗୁଗଲରେ ବି ଆମ ମ୍ୟାପ୍ରେ ବି ସିଓର ବାଇ ଷ୍ଟୋର ମାରିଦେଲେ ଆମ ଷ୍ଟୋରର ଲୋକେସନ ପଳେଇ ଆସିବ।
ଆଉ ଗୋଟେ କଥା ହେଉଛି, ବେଷ୍ଟ ଜିନିଷ ହେଉଛି ତାଙ୍କର ଭାଇ ପୁରା ପ୍ୟାନ୍ ଇଣ୍ଡିଆ ଡେଲିଭରି ଅଛି।
ହଁ, ପୁରା ପ୍ୟାନ୍ ଇଣ୍ଡିଆ ଡେଲିଭରି ଅଛି, ୱିଥ୍ 10% ଯିଏ ଆଡ଼ଭାନ୍ସ ଦେବ ତାଙ୍କୁ ପୁରା ମାନେ ଯେମିତି 5000 ଟଙ୍କାରେ 500 ଟଙ୍କା ଦେଲେ ଆପଣଙ୍କୁ ଡେଲିଭରି ହେଇଯିବ ଯୋଉଠି ବି ଆପଣ।
ଆଉ ଆପଣ ଯଦି 5000 ଟଙ୍କା ଷ୍ଟାର୍ଟିଂ ଫୋନ୍ ହେଉଛି, ଆଉ 500 ଟଙ୍କା ଦେଇକି ବୁକ୍ କରିପାରିବେ, ଆଉ ଘର ପାଖରେ ପହଞ୍ଚିଲେ ବି ଯାଇକି ଟୋଟାଲ୍ ଆମାଉଣ୍ଟ ଦେଇକି ଫୋନ୍ ଆଣିପାରିବେ।
ଫୋନ୍ ଆଣିପାରିବେ।
ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଫୋନ୍ର ଭିଡ଼ିଓ ଦେଖିବା ପାଇଁ ବି ୟୁଟ୍ୟୁବ୍ ଫୋନ୍ର ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଆମ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହୁଁଥିଲେ ତଳେ ଆମ ଚ୍ୟାନେଲ୍ ନମ୍ବର ଅଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ମତାମତ କ'ଣ ରହିଲା, କେଉଁ ଫୋନ୍ ଅଧିକ ଲାଗିଲା, ଆଉ ବାପା ରେଟ୍ ବଢ଼େଇଛନ୍ତି କି ନାହିଁ ଯଦି ଆପଣଙ୍କୁ ଲାଗୁଛି ସେଇଟା ବି କମେଣ୍ଟ କରନ୍ତୁ। ଆମେ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଆମର ଫାଷ୍ଟ ଆସିବା ଆପଲ୍ର ଷ୍ଟାର୍ଟିଂ ଫୋନ୍, ଯେଉଁ ବଜେଟ୍ ଫୋନ୍।
ବଜେଟ୍ ଫୋନ୍ ଯିବା ତାହେଲେ ଆମେ ଆଇଫୋନ୍ 5C କି ଯେମିତି ଆମର ରେଗୁଲାର ଏଇଟା ମଡ଼େଲଟା, ଏଇଟା ରେଗୁଲାର ବହୁତ ଡିମାଣ୍ଡିଂ ମଡ଼େଲଟା। ଏଇଟା ଆପଣଙ୍କର 5000ରେ ଆଭେଲେବଲ୍ ରହୁଛି। 4999ରେ ଆଇଫୋନ୍ 5C ରହୁଛି ଆଭେଲେବଲ୍, ଯେଉଁଟାକି ଆପଣ କହିଲେ ₹500 ଦେଇକି କଷ୍ଟମର ମାନେ ଡେଲିଭରି ପାଇପାରିବେ।
ଏବେ ସାର୍, ଆକ୍ଚୁଆଲି ଫୋନ୍ କେତେ ଟଙ୍କା, ମାନେ କେମିତି ପଡ଼ୁଛି 5000 ଟଙ୍କା ଦେଖି?
ଭଲ ପଡ଼ୁଛି। ନର୍ମାଲି ଆପଣ ଯଦି ଭାବିବେ ମୁଁ ଗୋଟେ ନେଉଛି ମାନେ ଆଇଫୋନ୍ ପୁରା ହାଇ ଲେଭେଲର ୟୁଜ୍ କରିବି 5000 ଟଙ୍କା ଫୋନ୍ଟାକୁ, ଜଷ୍ଟ ଖାଲି ଶୋ ଅଫ୍ ପାଇଁ ସିମ୍ ପକେଇବେ, କଲ୍ କରିବେ, ହଁ ଠିକ୍ ଅଛି, ଜଷ୍ଟ ଶୋ ଅଫ୍ ପାଇଁ ୟୁଥ୍ ଆମର ନେଉଛନ୍ତି।
5000 ଟଙ୍କାରେ ଜଷ୍ଟ ଲୋକ ପାଇଁ।
ହଁ, ଆଉ ବେଶୀ ଭାବିକି ନେଲେ ଆପଣଙ୍କୁ ଖରାପ ଲାଗିବ, କାରଣ 5000 ଟଙ୍କାରେ ସେ 5000 ଟଙ୍କାର ଭ୍ୟାଲୁ ଦେବ, 10,000 ଟଙ୍କା 10,000 ଟଙ୍କା।
କେତେ ସମୟ ଚାର୍ଜ ଭାଇ, ଚାର୍ଜ କେତେ କ'ଣ ରହୁଛି?
ଚାର୍ଜ ଆପଣଙ୍କର ରହୁଛି ଏଇଟା ସେଇ, ଆପଣ ଯଦି ବିନା ୟୁଜ୍ କରିବେ ତ ଗୋଟେ ଦିନ ପଳେଇବ, ଯଦି ଆପଣ ପୁରା ପ୍ରପର ୟୁଜ୍ କରିବେ ଆପଣ 3 to 4 hours ସବୁ ଆଇଫୋନ୍ ଆପଣଙ୍କୁ ଦେବ।
ଆଉ ଭାଇ ଆମର ଯଦି କହିବେ ଇଏ ଯଦି ଆମର ଡେମୋ ଫୋନ୍ ବହୁତ କହୁଛନ୍ତି, ଡୁପ୍ଲିକେଟ୍ ଫୋନ୍।
ନାଇଁ, ଡୁପ୍ଲିକେଟ୍ ଫୋନ୍ କରୁନୁ।
କେମିତି କ'ଣ ରହିବ?
ନାଇଁ, ଆମେ ଡୁପ୍ଲିକେଟ୍ ଫୋନ୍ ଡିଲ୍ କରୁନୁ। ଆପଣ ଚାହିଁଲେ ଯିଏ ବି ଆପଣ ଡାଇରେକ୍ଟ କେୟାରକୁ ବି ଯାଇକି ଚେକ୍ କରିପାରିବେ, ଆମ ପାଖରେ ଡୁପ୍ଲିକେଟ୍ର ପ୍ରଶ୍ନ ଉଠୁନି।
ଆମର କହିବେ ଇଏମ୍ଆଇରେ ଯେଉଁ ଲୋକ ନେବାକୁ ଚାହୁଁଥିବେ ସେ କେତେ ଟଙ୍କା ଫୋନ୍ ହେଲେ ଇଏମ୍ଆଇ କରିପାରିବେ?
ଆପଣ ଯେତିକି ଟଙ୍କା ଫୋନ୍ ଆପଣ ଇଏମ୍ଆଇ ହେଇପାରିବ, କିନ୍ତୁ କ୍ରେଡିଟ୍ କାର୍ଡ଼ ଆପଣଙ୍କ ପାଖରେ ଥିବା ଦରକାର।
ଡେବିଟ୍ କାର୍ଡ଼ର ସୁବିଧା କିଛି
ଡେବିଟ୍ କାର୍ଡ଼ରେ ବି ଇଏମ୍ଆଇ ହେଇପାରୁଛି, କିନ୍ତୁ ଏଲିଜିବିଲିଟି ଥିବା ଦରକାର। ପ୍ରାୟ HDFC ବ୍ୟାଙ୍କର ଡେବିଟ୍ କାର୍ଡ଼ ଯଦି ଥାଉଛି ତାହେଲେ ଇଏମ୍ଆଇ ହେଇପାରିବ।
ଆଉ ଆମର କହିବେ 15,000 ଭିତରେ କୋଉ କୋଉ ଆପଲ୍ ଫୋନ୍ ଅଛି, ଯେମିତି ଆମ ଭିଉଅର୍ସ ମାନେ
15,000 ତ ବହୁତ ସାରା ଆପଲ୍ ଫୋନ୍ ଅଛି ଆମର। ଯେମିତି ଏସିର ଦେଖନ୍ତୁ, ଏଇଟା ଗୋଟେ 6500ରୁ ଷ୍ଟାର୍ଟ। ଏଇଟା ଆପଣ VoLTE supported SE, iPhone SE ବଢ଼ିଆ କଣ୍ଡିସନରେ ରହିବ, ଭୋଲ୍ଟି ସପୋର୍ଟେଡ୍ ବି ରହିବ, 85, 87 ବ୍ୟାଟେରୀ ହେଲ୍ଥ ବି ରହିବ। ଆଉ ଏଇଟା ଆପଣଙ୍କୁ ଆସିବ 6500ରୁ ଷ୍ଟାର୍ଟିଂ ଅଛି।
6000 ଟଙ୍କା। ଆଉ ତା ସବୁ ଆସ୍ତେ ଆସ୍ତେ ଉପରକୁ ଯିବ।
ତାଠୁ ଆପଣଙ୍କୁ ଆଇଫୋନ୍ 6 ବି ଆସିଯିବ ଆପଣଙ୍କୁ 8-9 ହଜାର ଟଙ୍କାରେ।
ଯୋଉଟାକି
6S ଆସିବ 10। ଏଇଟା ତ ସବୁ ନୂଆ ଗୁଡ଼ା ମାନେ ନ୍ୟୁ ଟାଇପ୍ର ରହିବ, ସିଲ୍ ପ୍ୟାକ୍ ଭଳିଆ ପୁରା ଆପଣ ସିଲ୍ ପ୍ୟାକ୍ ରହିବ।
5S।
ହଁ, 5S ଆପଣଙ୍କୁ ଆସିଯିବ 8500। ଆଉ ଆପଣଙ୍କୁ 6Sର ବି ଆପଣଙ୍କୁ ଓଲ୍ଡ ଷ୍ଟକ୍ ମୋ ପାଖରେ ମିଳିଯିବ। ଏଇଟା ଆପଣଙ୍କୁ ଆସିଯିବ 13,500 ପୁରା, ହଁ।
ଇଏ ସବୁ ଆମର ଯୋଉଟା କହୁଛନ୍ତି ସବୁ 64 GB ବାଲା।
ଏଇଟା 32 GB, ଏଇଟା ଆପଣ 32 GB, ଦୁଇଟା 32 GB, ହଁ।
ଯୋଉଟା ଆଇଫୋନ୍ 5S, 6S ଯୋଉଟା ରହୁଛି।
ହଁ।
ଆଉ ଆମର କହିବେ ତା ଉପର ବଜେଟକୁ 10,000 ଟଙ୍କା ସେପଟେ।
10,000 ଟଙ୍କା ସେପଟେ ଆପଣ ଆଇଫୋନ୍ 7 ପାଇପାରିବେ। ଆଇଫୋନ୍ 7ଟା ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଇଫୋନ୍ 7 ଆପଣଙ୍କର ମିଳିଯିବ ବଢ଼ିଆ କଣ୍ଡିସନରେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ଆଇଫୋନ୍ 7 ମିଳିଯିବ। ଏଇଟା ଆପଣଙ୍କୁ ଆସିଯିବ ₹15,500। ଯାହାର ସେକେଣ୍ଡ ହ୍ୟାଣ୍ଡ ବି ମୋ ପାଖରେ ଆଭେଲେବଲ୍ ଅଛି। ସେକେଣ୍ଡ ହ୍ୟାଣ୍ଡ ଆପଣଙ୍କୁ ସେଇ 10, 12 ଏଇଭଳିଆ ରେଞ୍ଜରେ ପଳେଇ ଆସିବ।
ଏଇ ଭାଇ କେତେ, 64 GB?
ଏଇଟା 32 GB 7।
32 GB।
ଆଉ ଆମର ଯେଉଁ କହିବା ୱାରେଣ୍ଟି କିଛି ରହୁଛି ଆପଣ ସପ୍ରୁ?
ୱାରେଣ୍ଟି ଷ୍ଟୋର ତରଫରୁ ଗୋଟେ ଦିନର ଆପଣ ରିପ୍ଲେସମେଣ୍ଟ ୱାରେଣ୍ଟି ପାଇପାରିବେ। ଯଦି କିଛି ଇନକେସ୍ କିଛି ପ୍ରୋବ୍ଲେମ୍, ଛୋଟ ମୋଟ ମାଇନର ପ୍ରୋବ୍ଲେମ୍ ଥିବ, ମୁଁ ଆପଣଙ୍କୁ ୱାରେଣ୍ଟି ଦେଇଦେବୁ। ଆଉ ଯଦି କିଛି ମେଜର ପ୍ରୋବ୍ଲେମ୍ ରହିଲା, ମୁଁ ଆପଣଙ୍କୁ ରିପ୍ଲେସ୍ କରିକି ଡାଇରେକ୍ଟ ଦେଇଦେବି।
ଭାଇ ଯେମିତି କହୁଛନ୍ତି, ଆପଣ ଯଦି ମାନେ ଚାହୁଁଛନ୍ତି ନା ଆସିକି ଚେକ୍ କରିକି ନେବେ, ଲୋକେସନ୍ ଶୁଣିଦେଲେ କଲ୍ ବି କରିକି ଆସିପାରିବେ। ଫିଜିକାଲି ଦେଖିକି ଆପଣ ଚେକ୍ କରନ୍ତୁ, ତାପରେ ହିଁ ଆପଣ ଆଗକୁ ନେଇପାରିବେ, ଏଇ ମଡ଼େଲ୍ ହଉ କି ଯେଉଁ ମଡ଼େଲ୍ ବି ନେଇପାରିବେ। ଆଉ ଆମର କହିବା 15ରୁ 25 ହଜାର ଭିତରେ ଭାଇ?
15ରୁ 25 ହଜାର ଭିତରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି। ଆପଣଙ୍କୁ XS Max ଆସିଯିବ, ଆପଣଙ୍କୁ ବଢ଼ିଆ କଣ୍ଡିସନର ଫୋନ୍ ରହିବ। 33,000ରେ XS Max ଆସିଯିବ, 33,000 ଟଙ୍କା।
33,000 ଟଙ୍କା।
ଆପଣଙ୍କର 12 ମିନି ଆସିଯିବ ଆପଣଙ୍କୁ, ଏଇଠି ଅଛି, ବହୁତ ହି ବଢ଼ିଆ କଣ୍ଡିସନରେ, 100% ବ୍ୟାଟେରୀ ହେଲ୍ଥ ରହିବ, ଭଲ କଣ୍ଡିସନରେ ପୁରା ରହିବ। ଏଇଟା ଆପଣ 36,000ରେ ମିଳିଯିବ।
36,000।
ଆପଣ SE 2 ନେବେ, SE 2 ଆପଣଙ୍କୁ ଗୋଟେ ବଜେଟ୍ ଫୋନ୍ ଆପଣଙ୍କୁ 20,000 ଟଙ୍କାରେ ମିଳିଯିବ।
ରେଡ୍ କଲର୍।
ରେଡ୍ କଲର୍ର ଫୋନ୍ ଅଛି, 87% ବ୍ୟାଟେରୀ ହେଲ୍ଥ ଥିବ। ହଁ, 64 ଜିବିର। ଏଇଟା ବି ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ଅଛି। ଆଉ ଆପଣଙ୍କୁ 11 ପ୍ରୋ ମ୍ୟାକ୍ସ ବି ଭାଇଙ୍କି ଦେଖେଇ ଦେବା ପାଇଁ ଚାହୁଁଛି। 11 ପ୍ରୋ ମ୍ୟାକ୍ସ ଏହାର ବି ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ, ଆସେସରି, ଚାର୍ଜର, ଏଇଟା ପୁରା ନୂଆ କଣ୍ଡିସନରେ ଅଛି, ପୁରା ବଢ଼ିଆ କଣ୍ଡିସନରେ। ଫୋନ୍ର ବ୍ୟାଟେରୀ ବ୍ୟାକଅପ୍ ବି ସେଇ ଆରାଉଣ୍ଡ 87% ଅଛି। 64 GB ଭ୍ୟାରିଏଣ୍ଟର ରହିବ। ଏଇଟା ଆପଣଙ୍କୁ ଆସିଯିବ 52,000ରେ। ଏଇଟା ଆପଣଙ୍କୁ ଆସିଯିବ 11 ପ୍ରୋ ମ୍ୟାକ୍ସଟା।
52,000। ଆଉ ଆମର କହିବା ଯେଉଁ ଅଛି, ଏଗୁଡ଼ା ଆମର ସବୁ ରହିଗଲା 11, 12, 13 ସବୁ କେତେ କ'ଣ ଆସିବ?
ଆପଣଙ୍କୁ 11 ମୁଁ ଆଜି ଗୋଟେ ବେଷ୍ଟ ପ୍ରାଇସ୍ରେ ଆପଣଙ୍କ ଚ୍ୟାନେଲ୍ ଦେବା ପାଇଁ ଚାହୁଁଛି। ଏଇଟା 27,999ରେ ଆପଣଙ୍କୁ 128 ଜିବିର ଆଇଫୋନ୍ 11।
128, 128 GB ଆପଣଙ୍କର 27,000।
27,999।
27,900। ଆଉ କିଛି ନେଗୋସିଏସନ୍ ହେଉଛି, ଡିସକାଉଣ୍ଟ?
ଆସିଲେ ସେମିତି, କାରଣ ମୁଁ ଏବେ କହିବାକୁ ଚାହୁଁନି। ଲୋକ ପଚାରୁଛନ୍ତି ଭାଇ ବହୁତ ହଜାର 10,000 ଟଙ୍କା ପାଖାପାଖି ନେଗୋସିଏସନ୍ ବି ଲୋକ ଆସି କହୁଛନ୍ତି ଭାଇ 10,000 5,000 ବି କାଟିଦିଅ।
ଗୋଟେ ଗୋଟେ ଫୋନ୍ 10,000?
ତ ସେଥିପାଇଁ ଆମେ ନେଗୋସିଏସନ୍ ଏବେ ରଖିନୁ। ଆସିଲେ ବସିକି ଅଳ୍ପ କିଛି ମୁଁ ଆପଣଙ୍କ ପାଇଁ କରିଦେବି, କିନ୍ତୁ ସେ ପୁରା ଖୁଲମ ଖୋଲା କହୁନୁ ଯେ ନେଗୋସିଏସନ୍ ଲୋକ କଲ୍ କରିକି 10,000 ଟଙ୍କା 5,000 ଟଙ୍କା
ଆଉ ଆମର ଭାଇ ଆଗକୁ କହିବା କିଛି ଦିନ ପରେ ରଜ ଆସିବ। ରଜ ପାଇଁ କିଛି ଅଛି ସ୍ପେଶାଲ ଅଫର?
ରଜର ଯୋଉ ବି 3 ଦିନ କଷ୍ଟମର ଆମଠୁ ନେବେ, ଆପଣ ଚ୍ୟାନେଲ ତରଫରୁ ଯିଏ ବି ରଜରୁ ଆସିକି ଦେବେ, ମୁଁ ତାଙ୍କୁ ଗୋଟେ ଏୟାରପଡ୍ସ ଗୋଟେ ଫ୍ରି ପୁରା ଦେବି, ଯୋଉ ବି ଫୋନ୍ ନିଅନ୍ତୁ। ହଁ।
Apple ର ଯୋଉ ବି phone
ଯୋଉ ବି ଫୋନ୍ ନିଅନ୍ତୁ, ରଜ ପାଇଁ ସ୍ପେଶାଲ ଅଫର, ଏୟାରପଡ୍ସ ମୁଁ ତା ସହିତ ଫ୍ରି ଦେବି।
ଭାଇ, ଆମର ସେଇଟା କେତେ ଟଙ୍କା ଫୋନ୍ କିଣିଲେ ମିଳିବ?
ଆମର 10,000 ଟଙ୍କା ଉପରକୁ ଯୋଉ ବି ଆପଲ୍ ଫୋନ୍ ଲୋକ ପ୍ରାୟ ବାଇ କରିବେ, ଆମର ସେ ଏୟାରପଡ୍ସ ପୁରା ରଜ 3 ଦିନ ପାଇଁ ଏୟାରପଡ୍ସ ଫ୍ରି ରହିବ।
ଆଉ ଯେମିତି କହିବା ଏଇ ଯୋଉ ଆଉ ସବୁ କହିବା କେତେ କୋଉ କୋଉ ଫୋନ୍ ଅଛି ଟିକେ ଦେଖାନ୍ତୁ।
ଆଉ ଆପଣଙ୍କର 12 ମିନି ହବ। ଏ ଦେଖନ୍ତୁ, ବଢ଼ିଆ କଣ୍ଡିସନ, ସରି, 13 ମିନି ଏଇଟା ହବ। ଏଇଟା ଆପଣଙ୍କୁ 59,000 13 ମିନି ପଳେଇ ଆସିବ।
59,000 ଟଙ୍କା।
ହଁ, ଆଇଫୋନ୍ ଦେଖନ୍ତୁ, ଏଇଟା ବି ବହୁତ ଡିମାଣ୍ଡିଂ କଲର୍ରେ ଆଭେଲେବୁଲ୍ ଅଛି, ଗ୍ରୀନ୍ କଲର୍ରେ 13ଟା। ଏଇଟା ବି ଆପଣଙ୍କୁ ଆସିଯିବ 60,000ରେ ଆସିଯିବ, ବଢ଼ିଆ କଣ୍ଡିସନ।
ଭାଇ, କେତେ, 128 GB ନା?
128 GB, ହଁ।
128 GB। ଆଉ ସବୁ କହିବା?
ଆଇଫୋନ୍ 12 ଆପଣଙ୍କୁ ଆସିଯିବ। ଆଇଫୋନ୍ 12, ଆଇଫୋନ୍ 12 ପ୍ରୋ ବି ମୋ ପାଖରେ ଦୁଇଟା କଲର୍ ଆଭେଲେବୁଲ୍ ଅଛି। ପୁରା ବଢ଼ିଆ କଣ୍ଡିସନ୍ ଆଇଫୋନ୍ 12 ରହିବ। ଏଇଟା ଆପଣଙ୍କୁ ଆସିଯିବ 46,000ର। ଆଇଫୋନ୍ 12 ବି ମୁଁ ଆପଣଙ୍କୁ ଦେଇଦେବି, 64 ଜିବିର, ବ୍ୟାଟେରୀ ହେଲ୍ଥ ବି ବଢ଼ିଆ ରହିବ।
ଆଉ ଇଏ ଗଲା, 12 ଗଲା। ଆଉ ସବୁ କହିବ କୋଉ କୋଉ ଫୋନ୍ ଅଛି?
ଆଉ ତ ପ୍ରାୟ ଆମ ପାଖରେ ସବୁ ଫୋନ୍ ଆଭେଲେବୁଲ୍ ଅଛି ଆଇଫୋନ୍ର। ଆପଣ ଦେଖନ୍ତୁ, ଏଇଟା ଗୋଟେ 13 ପ୍ରୋ ମ୍ୟାକ୍ସଟା, ଗ୍ରୀନ୍ କଲର୍ର, ବହୁତ ଡିମାଣ୍ଡିଂ ଫୋନ୍ ରହୁଛି ଏଇଟା। ଏଇଟା ଆପଣଙ୍କୁ ଆସିଯିବ 13 ପ୍ରୋ ମ୍ୟାକ୍ସର ଗ୍ରୀନ୍ କଲର୍, ଆପଣଙ୍କୁ ମୁଁ ଦେଇଦେବି ଏଇଟା 1,15,000 ଟଙ୍କା। ମାର୍କେଟ ପ୍ରାଇସ୍ 1,30,000 ଟଙ୍କା, ମୁଁ 1,15,000 ଟଙ୍କାରେ ପୁରା ବ୍ରାଣ୍ଡ ନ୍ୟୁ ଫୋନ୍ ଦେଇଦେବି।
128 GB?
128 GB.
128 ଜିବିର।
ଗ୍ରୀନ୍ କଲର୍ ଆଭେଲେବୁଲ୍ ବି ନାହିଁ ମାର୍କେଟରେ, ଯିଏ ଆସିବ ମୁଁ ବହୁତ ବଢ଼ିଆ ପ୍ରାଇସ୍।
ଆଉ ଏଇଟା 13 ଏଇଟା 13 ପ୍ରୋ?
13 ପ୍ରୋ ମ୍ୟାକ୍ସଟା।
13 ପ୍ରୋ ମ୍ୟାକ୍ସ। ଆଉ କହିବା ଏଇ ଯୋଉ ରେଡ୍ କଲର୍ ଦୁଇଟା ଅଛି?
ରେଡ୍ କଲର୍ ବି ଏଇଟା ଆପଣଙ୍କର ଆଇଫୋନ୍ 13, ମାର୍କେଟ ପ୍ରାଇସ୍ ଯାହା ବି ଥିବ, ମୁଁ ଆପଣଙ୍କୁ 5,000 ଟଙ୍କା ଡିସକାଉଣ୍ଟରେ ଦେବି। ଆଇଫୋନ୍ 13 ପୁରା ନୂଆ।
ପୁରା ନୂଆ? ଆପଣ 5,000 ଟଙ୍କା ଡିସକାଉଣ୍ଟ।
ୱାନ୍ ଇୟର ୱାରେଣ୍ଟି ସହିତ।
ନୂଆ ଫୋନ୍ ଯେହେତୁ ୱାରେଣ୍ଟି ବି ଆପଣଙ୍କୁ ମିଳିଯିବ, ୟୁଜ୍ଡ ନୁହଁ, ପୁରା ନୂଆ ରହୁଛି ଭାଇ ଯେମିତି।
ଆଉ ଗୋଟେ ବି ବଢ଼ିଆ ଫୋନ୍ ଆମ ପାଖରେ ଆଇଫୋନ୍ 12 ପ୍ରୋ ମ୍ୟାକ୍ସ ଆଉ ଗୋଟେ ପିସ୍ ମୋ ପାଖରେ ଆଭେଲେବୁଲ୍ ଅଛି 95,000ରେ, ଗୋଲ୍ଡ ଏଡିସନଟା, ଭର୍ସାସେ ଏଡିସନଟା।
12 Pro?
ହଁ, 12 ପ୍ରୋ ମ୍ୟାକ୍ସଟା ଏଇଟା, ଗୋଲ୍ଡ ଏଡିସନଟା, ଭର୍ସାସେ ଏଡିସନଟା।
ଏଇଟା ଭାଇ ସତରେ ଗୋଲ୍ଡ?
ନାଇଁ, ସତରେ ନୁହଁ, 24 କ୍ୟାରେଟ୍ ଗୋଲ୍ଡ ପ୍ଲେଟେଡ୍।
Plated।
ଯୋଉଟା କି ସ୍ପେଶାଲ ଏଡିସନଟା ଖାଲି ଦୁବାଇରେ ହିଁ ଆଭେଲେବୁଲ୍ ଥାଏ ପ୍ରିମିୟମ୍ ଲୋକଙ୍କ ପାଇଁ।
ସେଇଟା ଯାହା ବି ଆଉ ଦେଖନ୍ତୁ, ଏ ଫୋନ୍ର ପ୍ରାଇସିଂ ଆକ୍ଚୁଆଲି ହେଉଛି ସେତେବେଳେ ଲକ୍ଷେ ଟଙ୍କା ପାଖାପାଖି ପଡୁଥିଲା।
କୋଉଟା, ଏଇଟା?
ନାଇଁ, 12 ପ୍ରୋଟା ଭାଇ କେତେ ଟଙ୍କା ପଡୁଥିଲା?
12 ପ୍ରୋ ମ୍ୟାକ୍ସ ଗୋଲ୍ଡ ଏଡିସନଟା 2.5 ଲକ୍ଷ ଟଙ୍କା ପଡ଼େ ଦୁବାଇରେ।
2.5 ଲକ୍ଷ ଟଙ୍କା ପଡ଼େ। ଆଉ ଯେହେତୁ ଏଇଟା ଲକ୍ଷେ ଟଙ୍କା ଫୋନ୍ ବି ଖାଲି ଆପଣ ଯେତେବେଳେ ନୂଆ ସେତେବେଳେ କିଣୁଥିଲେ ଭାଇ, କେତେ ଟଙ୍କା ପଡୁଥିଲା 12 ପ୍ରୋ ମ୍ୟାକ୍ସଟା?
ଫୋନ୍ ଆପଣ କିଣୁଥିଲେ ଲକ୍ଷେ 40 ଭଳିଆ ପଡୁଥିଲା।
ତାହେଲେ ଭାବନ୍ତୁ ଆପଣ ଗୋଲ୍ଡ ପ୍ଲେଟେଡ୍ ସାଙ୍ଗେ ଲକ୍ଷେ ଟଙ୍କାରେ କେମିତି ଦେବ? ସେଥିପାଇଁ ଆପଣ ଦେଖନ୍ତୁ, ଏଇ ଯୋଉ ଫୋନ୍ଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଇ ପଛଟା ଆପଣ ଗୋଲ୍ଡ ପ୍ଲେଟେଡ୍ ରହୁଛି। ଆଉ ତା ଦେହରେ ଯୋଉ ଗୋଲ୍ଡ ପ୍ଲେଟେଡ୍ ଅଛି, ସେଇଟା ଜେନ୍ୟୁନ୍ ଜାଣିବା ପାଇଁ ବି ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, certificate of authenticity, luxury design, ଏଇଟା ଦେଖିପାରୁଥିବେ। ଆଉ ଏଇଟା ଆପଣ ପଛରେ ଗୋଲ୍ଡ ପ୍ଲେଟେଡ୍ ମିଳିବ, ପୁରା ଗୋଲ୍ଡ ନାହିଁ, କେବଳ ଗୋଲ୍ଡ ପ୍ଲେଟେଡ୍ ମିଳିବ। ଲକ୍ଷେ କେତେ ଟଙ୍କା କହିଲେ ଏଇଟା?
1,05,000 ଟଙ୍କା।
ଏଇଟା ଟିକେ ଅନ୍ କରିପାରିବେ?
ହଁ, ଅନ୍ କରିପାରିବେ।
ଏ ଫୋନ୍ ପାଇଁ ଭାଇ କେତେ କ'ଣ ଆସିଛି ମାନେ?
ହଁ, ଇନକ୍ୱାରି ବହୁତ ଆସିଛି, ହଁ।
Inquiry ଆସିଲାଣି। ଆପଣ ଯଦି ବହୁତ ସଉକ, ଗୋଲ୍ଡର ବି ସଉକ।
ଆମର ତିନି ପିସ୍ ଥିଲା, ଗୋଟେ ପିସ୍ ଅଛି।
ମାନେ ଦୁଇଟା ଅଲରେଡ଼ି ପଳେଇଲାଣି।
ହୁଁ।
ଆପଣ ଯଦି ବହୁତ ସୌକିନ ଆଉ ନେବା ପାଇଁ ଚାହୁଁଛନ୍ତି ଗୋଲ୍ଡ ପ୍ଲେଟେଡ୍ ଆଇଫୋନ୍।
ମୁଁ ଆର ବ୍ୟାଟେରୀ ହେଲ୍ଥଟା ବି ଆପଣଙ୍କୁ କାଢ଼ିକି ଦେଖେଇଦେବି।
ଏଇଟା ଭାଇ ଇଏ କ୍ରେଡ଼ିଟ୍ କାର୍ଡ଼ରେ ବି EMI କରିକି ନେଇ ହେବ?
ହଁ।
ଆଉ ବ୍ୟାଟେରୀ ପରସେଣ୍ଟେଜ୍ ବି ଆମର 93% ଅଛି। ଏଇଟା ଜେନ୍ୟୁନ୍ ଅଛି।
ଜେନ୍ୟୁନ୍, 93%। ତାକୁ ଆଉ କିଏ ଗାଡ଼ିର ମିଟର ହେଇଛି।
ଆଉ ଭାଇ, ଏଇଟା କହିବା ଆମର ୱାରେଣ୍ଟି କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ୱାରେଣ୍ଟି ନା, ଆଉଟ୍ ଅଫ୍ ୱାରେଣ୍ଟି ହେଇଯାଇଛି।
ଆଉଟ୍ ଅଫ୍ ୱାରେଣ୍ଟି ଅଛି।
ହଁ।
ଆଉ ଏଇଟା ଆପଣ ଦେଖନ୍ତୁ, ଗୋଲ୍ଡ ପ୍ଲେଟେଡ୍ ବି ରହିଯାଇଛି, EMI ବି ନେଇକି ଯାଇପାରିବେ।
ଗୋଲ୍ଡ ପ୍ଲେଟେଡ଼, କ୍ରେଡ଼ିଟ୍ କାର୍ଡ଼ EMI ହେଇପାରିବ।
ଆଉ ଏଇଟା ଲାଷ୍ଟ ପିସ୍ ଅଛି ବର୍ତ୍ତମାନ।
ହଁ, ମୁଁ ଆପଣଙ୍କୁ ଆହୁରି ବି ଭଲ ଘଣ୍ଟା ବି ଅଛି ଆମ ପାଖରେ, ଆପେଲର ୱାଚ୍ ବି ସବୁ ମୁଁ ଦେଖେଇଦେବା ପାଇଁ ଚାହୁଁଛି।
ଆପଣ ତେବେ ଆମର ଆପଲ୍ ଫୋନ୍ ପରେ ଆସିଗଲା ସବୁ ଆପଲ୍ I watch ଯଦି କହିବା।
ୱାଚ୍ ବି ଅଛି, ହଁ। ଆପଣଙ୍କର ଦେଖନ୍ତୁ, ଏଇଟା 73,000ର ୱାଚ୍ଟା, Series 4 GPS plus cellular। ଏଇଟା ଇଏ ଏଡ଼ିସନ୍ଟା ଆମର ଭଲ ଏଡ଼ିସନ୍ଟା ଗୋଟେ, 73,900 ପଡ଼େ, ମିଲେନିୟମ୍ ଲୁପ୍ ଏଡ଼ିସନ୍ଟା ଗୋଟେ। ଏଇଟା ବି ଆପଣଙ୍କୁ ମୁଁ ଦେଇଦେବି ଯିଏ ଆସିବେ 23,000 ଟଙ୍କାରେ। ସିରିଜ୍ 3 ୱାଚ୍ ବି ଏଇଟା ଆପଣଙ୍କର 1.5 ଇୟର୍ କି 2 ଇୟର୍ ଭିତରର।
ଏଇଟା ଭାଇ କେତେ ଦିନର? ଦେଢ଼ 74,000 ଟଙ୍କା।
ହଁ, ଭଲ କଣ୍ଡିସନ୍ ଅଛି। ହଁ, 74,000 ଟଙ୍କା ନୂଆ ପଡ଼ୁଥିଲା, 22,000 ଟଙ୍କା, 23,000 ଟଙ୍କାରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରେଇଦେବି।
ଏହାକୁ କଣ୍ଡିସନ୍ କହିବା?
କଣ୍ଡିସନ୍ ପୁରା ବଢ଼ିଆ ଅଛି, ଦେଖିଦିଅନ୍ତୁ। କଷ୍ଟମର ବି ଯିଏ ଦେଖିବେ ଆସିକି ଫିଜିକାଲି ଦେଖିଦିଅନ୍ତୁ, ଭଲ ଲାଗିଲେ ଆପଣ ଇଏ କରିପାରିବେ।
ଆପଣ କିଣିବାର ମାନେ ନୁହଁ ଯେ ଆପଣ ନ ଦେଖି ନେଇଯିବେ। ଆପଣ ଚେକ୍ କରିବେ, ସବୁ ଜିନିଷ ନେବେ, ଟାଇମ୍ ଦେବେ, ଅଧଘଣ୍ଟା ଘଣ୍ଟେ ଚେକ୍ କରିବେ, ନେବେ।
ହଁ।
ତାପରେ ଏଇଟା ଭାଇ କ'ଣ ଅଛି ତାପରେ?
ହଁ, ଏଇଟା ସିରିଜ୍ 3ର ୱାଚ୍ଟା ଅଛି। ଏଇଟା ଆପଣଙ୍କୁ 10,000ରେ ଆଭେଲେବୁଲ୍ ଅଛି।
10,000।
10,000ରେ। ଆଉ ଏଇଟା ସିରିଜ୍ 5ର ୱାଚ୍ଟା ଆଭେଲେବୁଲ୍ ଅଛି, ଏଇଟା 18,000ରେ ଆଭେଲେବୁଲ୍ ଅଛି।
ଆଉ ଆପଲ୍ ଫୋନ୍ ଆପଣ ୟୁଜ୍ କରିବାର କେତେ ଦିନ ହେଲାଣି?
ମୁଁ ତ ହେଇଗଲାଣି ପାଖାପାଖି 10 ବର୍ଷ, 12 ବର୍ଷ ପାଖାପାଖି ଆଇଫୋନ୍ ୟୁଜ୍ କରୁଛି।
10 ବର୍ଷ, 12 ବର୍ଷ। ଆପଣ ମେନ୍ ଡିଫରେନ୍ସ କ'ଣ ଦେଖନ୍ତି ଆଣ୍ଡ୍ରଏଡ଼୍ ଆପଲ୍ ଫୋନ୍ ଭିତରେ?
ଆଇଫୋନ୍ଟା ଗୋଟେ ପ୍ରିମିୟମ୍ ଫୋନ୍ଟା, ପ୍ରିମିୟମ୍ ସେଗମେଣ୍ଟର।
ମାନେ କୋଉଟା ମାନେ କହିବା?
ହ୍ୱାଟ୍ସଆପ୍ ହ୍ୟାଙ୍ଗ ହୁଏନି, ଏଇଭଳିଆ ଜିନିଷ ଚଲେଇବା ପାଇଁ ଟିକେ ଭଲ, କ୍ୟାମେରା କ୍ୱାଲିଟି ସବୁଠୁ ବେଷ୍ଟ।
ହଁ।
ଯେମିତି ଆଣ୍ଡ୍ରଏଡ଼ର କ୍ୟାମେରା କ୍ୱାଲିଟି ଆଲଗୋରିଦିମ୍ ଏତେ ଭଲ ଆସିବନି। ଯେଉଁ ବି ଫୋନ୍ ଆପଣ ଦେଖନ୍ତୁ, ପୁରା କ୍ୟାମେରା କ୍ୱାଲିଟି ପୁରା ନ୍ୟାଚୁରାଲ୍ ଆସିବନି ୟା ଦେହରେ ଯେମିତି ଆସିବ।
ଆଉ ଗୋଟେ କଥା, ଆପଲ୍ ଫୋନ୍ରେ କହିବା ବହୁତ ଆମର ଯେଉଁ ବି ଆପଣ ଆପ୍ଲିକେସନ୍ ଇଏ କରିବେ, ପଇସା ଦେଇକି କରିବେ?
ନାଇଁ, ସେମିତି ତ କିଛି ନାହିଁ। ଆଇଫୋନ୍ରେ ଫ୍ରି, କିଛି ଆପଣଙ୍କୁ କିଣିବାକୁ ପଡ଼ିବନି, ପୁରା ଫ୍ରି।
ଫ୍ରି। କଲ୍ ରେକର୍ଡ଼ିଂଟା କହିବା ଭାଇ?
କଲ୍ ରେକର୍ଡ଼ିଂ ଆଇଫୋନ୍ ଏପର୍ଯ୍ୟନ୍ତ ଦେଇନି।
ହେଇନି।
ନା, ଆଇଫୋନ୍ ଏପର୍ଯ୍ୟନ୍ତ ଲଞ୍ଚ କରିନି।
ଥାର୍ଡ଼ ପାର୍ଟିରେ ବି କରିହେବନି?
ଥାର୍ଡ଼ ପାର୍ଟିରେ ବି କରିହେବନି।
ଆପଣ ଦେଖନ୍ତୁ, ଆପଲ୍ ଫୋନ୍ ବି ବଢ଼ିଆ ବଜେଟ୍ରେ ରହିଯାଉଛି ସିଓର ବାଇ ଷ୍ଟୋରରେ। ଆଉ ଆମର କ'ଣ ଟ୍ୟାବଲେଟ୍ ହେରିକା କିଛି ଅଛି?
ଆଇଫୋନ୍, ହଁ, ଆଇପ୍ୟାଡ଼୍ର 8 ଜେନେରେସନ୍ ଅଛି ଏଇଠି ଗୋଟେ, ଆପଣଙ୍କୁ ମୁଁ ଦେଖିଦେବା ପାଇଁ ଚାହୁଁଛି। ଆଇପ୍ୟାଡ଼୍ର 8 ଜେନେରେସନ୍ ବି ଯିଏ ଦେଖିବା ପାଇଁ ଚାହିଁବେ, 32 ଜିବିର ୱାଇଫାଇ ପ୍ଲସ୍ ୱାଇଫାଇଟା ଖାଲି ଅଛି ଏଇଟା।
କେଉଁ ପ୍ରୋସେସର୍ ଭାଇ?
ଏଇଟା ଆଇପ୍ୟାଡ଼୍ 8 ଜେନେରେସନ୍।
8 ଜେନେରେସନ୍ ରହୁଛି।
8 ଜେନେରେସନ୍ର ମୁଁ ଦେଖିଦେବା ପାଇଁ ଚାହିଁବି ପୁରା ବକ୍ସ ଓପନ୍ କରିକି। କଣ୍ଡିସନ୍ ବି ବଢ଼ିଆ ଅଛି, ଖାଲି ବକ୍ସଟି ପୁରୁଣା ହେଇଯାଇଛି, ନହେଲେ ଟ୍ୟାବଲେଟ୍ ବି ଦେଖିଥିବେ ପୁରା କ୍ଲିନ୍ କଣ୍ଡିସନରେ ଅଛି।
କେତେ ଦିନ ଭାଇ?
ଏଇଟା ଆପଣଙ୍କ 1 ଇୟର୍ର ରହିବ। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 19,000 ଟଙ୍କା।
ବର୍ଷକର। 19,000।
ହଁ।
19,000 ଟଙ୍କାରେ ଆପଣଙ୍କୁ ବଡ଼ ଟ୍ୟାବଲେଟ୍ ଆପଣଙ୍କୁ ଗୋଟେ ମିଳୁଛି। ଆପଣ
ବଡ଼ ଟ୍ୟାବଲେଟ୍ ଯିଏ ଫିଲ୍ମ ଦେଖିବାକୁ ଇଚ୍ଛୁକ ଥିବେ, ସେ ଆସିକି ନେଇପାରିବେ।
ଆଉ ଖାସ କରି ଆପଲ୍ ବ୍ରାଣ୍ଡକୁ ପସନ୍ଦ କରୁଥିବେ, ପ୍ରିଫର୍ କରୁଥିବେ, ଏଇଟା ବି ନେଇକି ଯାଇପାରିବେ।
ଫିଲ୍ମ ୟା ଦେହରେ ପୁରା HD କ୍ୱାଲିଟିର ଚାଲିବ, କାମ ବି ଯାହା ବି କରିବେ ବହୁତ ବିନା ହ୍ୟାଙ୍ଗ ଲ୍ୟାଗ୍ରେ କରିପାରିବେ ଲୋକ ଯିଏ ବି।
ଆଜ୍ଞା। ଆଣ୍ଡ୍ରଏଡ଼୍ ଆପଲ୍ ଭିତରେ କହିବା, ବ୍ୟାଟେରୀ ଭିତରେ କେଉଁଟା ଭଲ ରହିବ?
ବ୍ୟାଟେରୀ ଦେଖନ୍ତୁ, ଦୁଇଟା ଯାକର ବ୍ୟାଟେରୀ ବ୍ୟାକଅପ୍ ଭଲ ନୁହଁ। ଆପଣ ୟୁଜ୍ ଉପରେ ବ୍ୟାଟେରୀ ରଖିବ। ବ୍ୟାଟେରୀ ଆପଣ ଯେମିତି ୟୁଜ୍ କରିବେ, ଧର ପୁରା ଫୁଲ୍ ୟୁଜ୍ କରିବେ, ସବୁ ଫୋନ୍ 3-4 ଘଣ୍ଟା ହିଁ ଯିବ।
ଆମର କହିବେ ଯଦି ଅନଲାଇନ୍ କିଣିବାକୁ ଚାହୁଁଛନ୍ତି, ଆମର ଦର୍ଶକ ବନ୍ଧୁମାନେ ଅନଲାଇନ୍ ସବୁ ଆପଲ୍ ଫୋନ୍ କିଣିବାକୁ ଚାହୁଁଛନ୍ତି, ସେଇଟା ଆମର କେମିତି କ'ଣ କରିବେ?
surebuystore.inକୁ ଯାଇକି ବୁକ୍ କରିପାରିବେ, ନହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ତାଙ୍କ ଆଡ୍ରେସ୍ ବଗେରା ପଠେଇକି ଆପଣ ଯାହା ବି 10% ଆପଣ ଆମାଉଣ୍ଟ ରହୁଛି ପେ କରିଦେଲା ପରେ ଆପଣଙ୍କର ଡିସ୍ପାଚ୍ ହେଇଯିବ। 1ରୁ 2 ଦିନ ଭିତରେ ଆପଣଙ୍କ ପାଖରେ 5 ଦିନ ଭିତରେ ପହଞ୍ଚିଯିବ।
ବହୁତ ଲୋକ ଭାଇ କମେଣ୍ଟ କରୁଛନ୍ତି, ଫୋନ୍ କରିକି କହୁଛନ୍ତି, ଭାଇ ଆମେ ଯେଉଁ ମାରୁଛୁ ସେଇଟା surebuy.in, ସେଇଟା ଅପଡ଼େଟ୍ ଦେଖାଉନି ପ୍ରାୟ ଫୋନ୍।
ଅପଡ଼େଟ୍ ହେଉଛି, ଏବେ ଆସ୍ତେ ଆସ୍ତେ ଅପଡ଼େଟ୍ ହେଉଛି, ହେଇଯିବ ପୁରା ସବୁଗୁଡ଼ା ବି ଅପଡ଼େଟ୍ ହେଇଯିବ, ଚାଲିଛି ପ୍ରୋସେସ୍ ତାର।
ସେ ଥ୍ରୁରେ କେତେ ସେଲ୍ ହେଉଛି ମାସକୁ ତଥାପି?
ୱେବସାଇଟ୍ ଥ୍ରୁରେ ଗୋଟେ ଦୁଇଟା ଏମିତି ଡେଲି ସେଲ୍ ହେଉଛି ଆଉ।
ଡେଲି ତଥାପି 30-40ଟା ମାସକୁ ଧରିକି ଚାଲନ୍ତୁ।
ଗୋଟେ ଦୁଇଟା। ହଁ, ୱେବସାଇଟ୍ଟା ଆମେ ଏତେ ପ୍ରିଫର୍ କରୁନୁ, କାରଣ ଆମର ଏଇଟା ଅଫଲାଇନ୍ ମାର୍କେଟଟା, ବେଶୀ ଅଫଲାଇନ୍ ହିଁ ଲୋକ କିଣନ୍ତି।
ଆଜ୍ଞା।
ବହୁତ ଦୂର ଭାଇମାନେ ଯିଏ ଅଛନ୍ତି, ସିଏ ହ୍ୱାଟ୍ସଆପ୍ରେ ବି ପ୍ରାୟ ମଗେଇ ଦିଅନ୍ତି, ତ ୱେବସାଇଟ୍ ବହୁତ କମ୍ ସେଲ୍ ହୁଏ।
ଆଉ ଆମର କହିବା ଆଗକୁ ଯେଉଁ ଆମର କହିବା 10R ହେରିକା ବର୍ତ୍ତମାନ ନାହିଁ, XR ଗୁଡ଼ା ନାହିଁ କି ଆମର
XR ବଗେରା ସବୁ ଆସିବ, 11 XR, ହଁ, ଷ୍ଟକ୍ ସବୁ।
ଆଗକୁ କୋଉ ଫୋନ୍ ଆସିବ ଭାଇ ସବୁ?
ଆଉ 10R ବି ଆସିବ। ଏବେ 10R ହିଁ ଆଭେଲେବୁଲ୍ ନାହିଁ, ବହୁତ ଷ୍ଟକ୍ କମ୍ ଅଛି, 10R ଆସିଯିବ ଆପଣଙ୍କର।
ବଜେଟ୍ ଆଇଫୋନ୍ ଯଦି କହିବା?
ବଜେଟ୍ ଆଇଫୋନ୍ ତ ଅଛି, ବଜେଟ୍ ସବୁ ଅଛି ଆଇଫୋନ୍, ବଜେଟ୍ ଆଇଫୋନ୍ ସବୁ ଅଛି ଆମ।
ବଜେଟ୍ ଆଇଫୋନ୍ ଆପଣ ସବୁ ମିଳିବ। କେତେ ସମୟ ହେଲା? ହେଲା। ଆଉ ତେବେ ଆଜି ଆମେ ଥିଲୁ ସିଓର ବାଇ ଷ୍ଟୋରରେ। ବାପା ଆମ ସାଙ୍ଗେ ଥିଲେ, ବଢ଼ିଆ ବଜେଟ୍ ଫୋନ୍ ବି ଦେଖେଇଲେ, ଟ୍ୟାବଲେଟ୍ ବି ଦେଖେଇଲେ, ଆପଲ୍ ୱାଚ୍ ବି ଦେଖେଇଲେ, ତା ସାଙ୍ଗକୁ ଗୋଟେ ବେଷ୍ଟ ଆମର କହିବା ଖାସ୍ ଲକ୍ଜୁରୀ ଆଇଫୋନ୍ ବି ଦେଖେଇଲେ, ଗୋଲ୍ଡ ପ୍ଲେଟେଡ୍, ଯେଉଁଟାକି ଆମର ଲକ୍ଷେ ଟଙ୍କା ପଡ଼ିବ। ଆଇଫୋନ୍ 12 Pro, 12 Pro ବି ଦେଖେଇଲେ, 12 Pro Max।
12 Pro Max।
ଆପଣ କ୍ରେଡ଼ିଟ୍ କାର୍ଡ଼ରେ ବି EMI କରିକି ନେଇଯାଇପାରିବେ।
ହଁ, କ୍ରେଡ଼ିଟ୍ କାର୍ଡ଼ରେ ବି EMI ନେଇପାରିବେ।
ଏଇ ଭାଇ DP ଲାଗିବ ନା ଡାଇରେକ୍ଟ ଟୋଟାଲ୍ ହେଇଯିବ?
ନାଇଁ, କିଛି DP ଲାଗିବନି, 0% ଡିପିରେ ଆପଣଙ୍କର ହେଇଯିବ।
ଜିରୋ DP.
Credit card ଯଦି ଥିବ, 0% ଡିପିରେ ହେଇଯିବ।
ବାପା, ଏ ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନଟା ଆମର ଶିରିପୁର ଛକ, ମିଓମୋର କେକ୍ ସପ୍ ସାଇଡ଼୍ଟା। ଆପଣ ଯାହାକୁ ବି ଆସିକି ଗୁଗୁଲ ଯେଉଁ ଯାହାକୁ ବି ଆସିକି ପଚାରି ପାରିବେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଷ୍ଟୋରଟା କେଉଁଠି, ସେ କହିଦେବେ।
ଲୋକେସନ୍ ଜାଣିଦେଲେ, ସ୍କ୍ରିନ୍ରେ ବି ନମ୍ବର ବାରମ୍ବାର ଆସୁଥିବ। ଯଦି ଅନଲାଇନ୍ କିଣିବାକୁ ଚାହୁଁଛନ୍ତି, siorbuy.in ଯାଇକି ଦେଖିପାରିବେ।
store.in।
siorbuystore.in।
siorbuy.in ଆପଣ ବୋଧେ ମେ ବି କିଛି ପୁରୁଣା ଭିଡ଼ିଓରେ ଦେଇ ଦେଇଛନ୍ତି, ସେଇ ଯୋଗୁଁ ଲୋକ ପାଇପାରୁନଥିବେ, କିନ୍ତୁ siorbuystore.in ସେଟା।
siorbuystore.in ଆପଣ ଯାଇ ମାରିପାରିବେ, ନହେଲେ ଲୋକେସନ୍ ଭାଇ କହିଦେଇଛନ୍ତି, ଫୋନ୍ କରିକି ବି ଆପଣ ଆସିକି ଫିଜିକାଲ୍ ଦେଖିକି ବି ନେଇକି ଯାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। କେଉଁ ଫୋନ୍ ଆପଣଙ୍କୁ ପସନ୍ଦ, ସେଇଟା ବି କମେଣ୍ଟ ବକ୍ସରେ ଯେମିତି ହେଲେ ବି କମେଣ୍ଟ କରିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ୟୁଜ୍ଡ ଆପଲ୍ ଫୋନ୍ରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଛି, ଏଇ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସିଓର ବାଇ ଷ୍ଟୋରରୁ ବାପୁ ଭାଇ ଆଉ ମୁଁ ରହିଲି, ନମସ୍କାର।